ସମାଜବାଦୀ ପାର୍ଟିର ଜାତୀୟ ଅଧ୍ୟକ୍ଷ ଏବଂ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କ 47ତମ ଜନ୍ମ ଦିବସରେ ସମାଜବାଦୀ ପାର୍ଟି ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜ୍ୟ ସଭାପତି ରବି ବେହେରାଙ୍କ ନେତୃତ୍ୱରେ ରାଜ୍ୟ କାର୍ଯ୍ୟାଳୟ ପରିସରରେ ଏବଂ ପରିସର ବାହାରେ ବୃକ୍ଷରୋପଣ କରାଯାଇଛି।
ଆଜି ହେଉଛି ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ, ସମାଜବାଦୀ ପାର୍ଟିର ଜାତୀୟ ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ଅଖିଳେଶ ଯାଦବଙ୍କର 47ତମ ଜନ୍ମ ଜୟନ୍ତୀ। ଆଜିର ଦିବସରେ ଯେଉଁ କରୋନା ଭାଇରସ ସଂକ୍ରମଣ ଦେଖାଦେଇଛି ସମଗ୍ର ବିଶ୍ୱରେ, ତାକୁ ସମ୍ମାନ ଜଣାଇ ଆଜି ଜନ୍ମଦିନରେ କୌଣସି ମିଠା ବା କେକ୍ ନ କାଟି ଆମେ ବୃକ୍ଷରୋପଣ କରୁଛୁ।
ସମାଜବାଦୀ ଚିନ୍ତାନାୟକ, ସମାଜବାଦୀ ନେତା, ସମାଜବାଦୀର ଜାତୀୟ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କର ଆଜି 47ତମ ଜନ୍ମ ଜୟନ୍ତୀ ଉତ୍ସବରେ ସମାଜବାଦୀ ପାର୍ଟିର ରାଜ୍ୟ କାର୍ଯ୍ୟାଳୟଠାରେ ସମସ୍ତ ରାଜ୍ୟ କମିଟିର ସମସ୍ତ ସଭ୍ୟମାନଙ୍କୁ ନେଇକରି ଅତ୍ୟନ୍ତ ଉତ୍ଫୁଲ୍ଲିତ ଭାବରେ, ନିରାଡମ୍ବର ଭାବରେ ଆଜି ଆମେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ।
ମାନନୀୟ ଅଖିଳେଶ ଯାଦବ ଆମର ରାଷ୍ଟ୍ରୀୟ ସଭାପତିଙ୍କର 47ତମ ଜନ୍ମଦିବସ ଅବସରରେ ଆମେ ଯୁବ କମିଟି ତରଫରୁ ଏକ ବୃକ୍ଷରୋପଣର କାର୍ଯ୍ୟକ୍ରମ କରିଥିଲୁ। ଯେହେତୁ ଆମର ରାଷ୍ଟ୍ରୀୟ ସଭାପତିଙ୍କର ପରିବେଶ ପ୍ରତି ବହୁତ ରୁଚି ରହିଛି, ତ ସେଇ ଦୃଷ୍ଟିରେ ଆମେ ତାଙ୍କ ପାଇଁ ବୃକ୍ଷରୋପଣର ବ୍ୟବସ୍ଥା କରିଛୁ। ଆମ ଯୁବ କମିଟି ପକ୍ଷରୁ ଭୁବନେଶ୍ୱରଠାରେ ରାଜ୍ୟ ପାର୍ଟି କାର୍ଯ୍ୟାଳୟଠାରେ ଆମର ସେଇଟା କରାଯାଇଛି।